ରଖୁନ, ମୁଁ କାହିଁ ତମ କଥା ରଖିବି?
ତମ ଜୀବନ ପ୍ରତି ବିପଦ ଅଛି ଭାଇ।
ତମେ ଯଦି ମୋ କଥା ରଖି ମଦ ପିଇବା ଛାଡ଼ିଦବ, ତାହେଲେ ମୁଁ ତମ କଥା ରଖିବି।
ମୁଁ ଖୁସିରେ ମଦ ପିଉନି ଭାଇ, ଗୋଟେ ଅବ୍ୟକ୍ତ ଯନ୍ତ୍ରଣାକୁ ମୋ ଛାତିରେ ଚାପି ଧରିଛି ଆଉ ବେଳେବେଳେ ରିଲାକ୍ସ ପାଇଁ ଟିକେ ମଦ ପିଇ ଦେଉଛି।
ଚନ୍ଦନ,
ମୁଁ ଚନ୍ଦନ ନୁହେଁ ଭାଇ, ଚନ୍ଦନ ଗଛରେ ରହୁଥିବା ଗୋଟେ ବିଷାକ୍ତ ସାପ।
କଣ ହେଇଛି ଚନ୍ଦନ? ତମେ ତ ମନ ଦୁଃଖ କାହିଁ କରୁଛ?
ମୁଁ ଚନ୍ଦନ ନୁହେଁ ଭାଇ, ମୁଁ ରାଜବୀର ରାୟ। ବିଟେକ୍ ପାସ୍ କରି ଘରେ ବେକାର ହେଇଥାଏ। ହଠାତ୍ କରୋନାରେ ବାପା ଦେହ ଆଗ ପଛେଇ ଚାଲିଗଲେ। ଭଉଣୀ ଆଉ ମୁଁ ଏକୁଟିଆ ହେଇଗଲି। ମୋ ଭଉଣୀକୁ ଯାଇ ଓଡ଼ିଶା ବାହାରକୁ ମୁଁ ଚାକିରି ପାଇଁ ଯାଇପାରିଲିନି, ଆଉ ଓଡ଼ିଶାରେ ମୋତେ ଚାକିରି ମିଳିଲା। ଶେଷରେ ପରିସ୍ଥିତି ଏମିତି ହେଲା ଯେ ମୋ ଭଉଣୀକୁ ବଞ୍ଚେଇ ରଖିବା ପାଇଁ, ମୁଁ ବଞ୍ଚିବା ପାଇଁ ମୁଁ ଭୁବନେଶ୍ୱରରେ ପ୍ଲେ ବୟ କାମ କରିବାକୁ ବାଧ୍ୟ।
ଚନ୍ଦନ,
ଆଉ ସେଦିନ ପୋଲିସ ହାତରେ ଧରା ପଡ଼ିଗଲି। ଆଉ ହଠାତ୍ ସେଦିନ
ତମେ
ଗୋଟେ ନିରୀହ ପରିବାରକୁ ମୁଁ ଦୁଃଖ ଦେଇ ଚାଲିଛି ଭାଇ। ଆଉ ବେଳେବେଳେ ଏତେ କଷ୍ଟ ହେଉଛି ଯେ ଟିକେ ରିଲାକ୍ସ ହେଇ ମଦ ପିଇ ଶୋଇପଡୁଛି।
ସତ କଥାଟା ଖୋଲି କହିଦେଲନି।
ସତ କହିଲେ ସେମାନେ ମୋତେ ମାରିଦେବେ ଭାଇ। ନା ସତ କହିପାରୁଛି, ନା ସତକୁ ସହିପାରୁଛି।
ଗୋଟେ କଥା କହୁଛି ଶୁଣ। ଗୋଟେ ଗଛରେ ଦିଟା ଚଢେଇ ବସିଥିଲେ, ଜଣଙ୍କ ନାଁ ସତ ଚଢେଇ ଆଉ ଜଣଙ୍କ ନାଁ ମିଛ ଚଢେଇ। ଦିନେ ମିଛ ଚଢେଇଟା ଫୁଲେଇ କହିଲା, ଏ ସତ ଚଢେଇ, ଦେଖ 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 ଦେଖ, ମୋ ଘରେ କେତେ ଲୋକ ଆସୁଛନ୍ତି, ହୋ ହଲ୍ଲାରେ କମ୍ପୁଛି, ତୋ ଘର କେହି ଆସୁନାହାନ୍ତି କାହିଁକି? ସତ ଚଢେଇ ମୁରୁକି ହସି କହିଲା, ମୁଁ ନିଷ୍ଠୁର ଯନ୍ତ୍ରଣାଦାୟକ, ହେଲେ ତୁ ମିଛୁଆ, ସେଥିପାଇଁ ତୋ ପାଖ ଖାଲି ମିଛ ଲୋକ ଧାଉଁଛନ୍ତି। ତୁ ନର୍କ ହେଲେ ମୁଁ ସ୍ୱର୍ଗ। ଯୁଗେ ଯୁଗେ ଧର୍ମର ଜୟ ଅଛି, ସତ୍ୟର ଜୟ ଅଛି। ତମେ ସତ କଥାଟା ଖୋଲି କହି ଦେଖୁନ, ଆପେ ଆପେ ମଦ ପିଇବା ଛାଡ଼ିଦବ।
ଭାଇ, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଏଥର ସମସ୍ତଙ୍କୁ ସତ କହିଦେବି। ମୋର ଆଉ ମରିବାକୁ ଭୟ ନାହିଁ ଭାଇ।
ଚନ୍ଦନ,
ମୋ ଭଉଣୀକୁ ଆଉ ଗୋଟେ ଭାଇ ମିଳିଗଲା। ଭାଇ, ଆଉ ଟିକେ ତିନି ଜଣଙ୍କ ପାଇଁ ଅଧିକା ରୋଷେଇ କରିବେ।
ନାଇଁ, ଆମ ଘରକୁ କିଏ କୁଣିଆ ଆସିବେ କି?
ମୋ କ୍ଲାସମେଟ୍ କଲ୍ କରିଥିଲା, ତା ଭଉଣୀର ମେଡିକାଲ ଚେକଅପ୍ ପାଇଁ ଆସୁଛି, ଆଉ ସାଙ୍ଗରେ ତା ବାପା ମା ବି ଆସିଛନ୍ତି।
ହଁ, ସତରେ? ଆଚ୍ଛା,
ସେମାନେ ଆସିଗଲେଣି ବୋଧ।
କଣ? ଏଇ ସାଙ୍ଗେ ସାଙ୍ଗେ ମୁଁ ଯାଉଛି ସରବତ କରିବାକୁ।
ସେ ତ ରାତି କଥା ମନେ ପଡ଼ିଲେ ମୋ ରକ୍ତ ନିଆଁ ଲାଗିଯାଏ।
ଏଇ ସିନ୍ଟା ବଢ଼ିଆ ସିନ୍ଟା।
ଇଚ୍ଛା ହୁଏ ସେ ମହେଶ ମଦନାକୁ ଗୁଳି କରି ମାରିଦେବା ପାଇଁ। ଯଦି କାନ୍ଦୁ ଭାଇର ଚିତ୍କାର ମୋ କାନରେ ଶୁଭିନଥାନ୍ତା, ସେ ଯେମିତି ବର୍ଷା ହଉଥିଲା ମୋ କାନ୍ଦୁ ଭାଇଟା ନଦୀରେ କୁଆଡ଼େ ଭାସି ଯାଇଥିଲା। ଏତେ ସ୍ୱାର୍ଥପର ମଣିଷ ଗୋଟେ ସରଳ ନିରୀହ ମଣିଷଟାକୁ ମାରିଦେବା ପାଇଁ ବସିଥିଲେ।
ରାଜବୀର।
ତୁ ଆଜି ଆସିବୁ ବୋଲି ମୁଁ ଅଫିସ ଗଲି, ବହୁତ ତ ଦେଖିଲି ନା, ମନଟା ଭାରି ଗୋଳିଆ ଘାଣ୍ଟି ହଉଥିଲା।
ହଁ, ଆରେ ବାহ, ଦେଖିଲୁ ମୋ ସହିତ କିଏ ଆସିଛି? ଇଏ ମୋ ଦୀପାପା, ମହୁରୀ ବଜେଇବାରେ ଏକଦମ ମାହିର।
ଦୀପାପା ନମସ୍କାର। ତମ କଥା ଆମର ସବୁବେଳେ ପଡ଼େ। ଜିତୁ କହେ ଆମ ଦୀପାପା କ୍ରାକ୍। ଆବେ ଦି ଜଣ ଆସିଲ, ମଉସା ମାଉସୀକୁ ଛାଡ଼ି ଆସିଲ
ନାଇଁ, କଥା କଣ କି, ଆସିଛନ୍ତି ଯେ ନାଇଁ, ମୁଁ କଣ କହୁଥିଲି କି ଦୀପାପା ଏଇଠି ରହିଯାଉ, ବାପାକୁ ମୁଁ ପ୍ଲାଟଫର୍ମରେ ରହିଯାଇ।
ଯେ ପୁଣି କଣ? ବେକାରିଆ ପିଲାଟା କିରେ, ସେ ଦି ଜଣ ତୋ ବାପା ମା, ମୋର କେହି ନୁହନ୍ତି। ଚାଲ ନେଇକି ଆସିବୁ।
ନାଇଁ ନାଇଁ ନାଇଁ,
ବେକାରିଆ କଥା ଆରମ୍ଭ କର,
ଏଇ ସଙ୍ଗେ ସଙ୍ଗେ ଗଲି ଆସିଛି।
ଶୀଘ୍ର ନେଇକି ଆ। ଦୀପାପା, ତମେ ଏଠି ବସିଥା, ମୁଁ କୋଲ୍ଡ ଡ୍ରିଙ୍କ୍ସ ପଠେଇ ଦଉଛି।
ନାଇଁ ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ।
ଲାଜ କାହିଁ କରୁଛ? ଜିତୁ ଯେମିତି ତମର ଗୋଟେ ଭାଇ, ମୁଁ ବି ସେମିତି ତମର ଗୋଟେ ଭାଇ। ପ୍ଲିଜ ଏଠି ବସ, ମୁଁ କୋଲ୍ଡ ଡ୍ରିଙ୍କ୍ସ ପଠେଇ ଦଉଛି।
ପେନ୍ଟା ଦେଖ।
ଏ ନିଆଁ ଲଗା ଜୀବନଟା ହେଲେ ଚାଲିଯାଆନ୍ତା, ସବୁ ଯନ୍ତ୍ରଣାରୁ ମୁକ୍ତି ମିଳିଯାଆନ୍ତା। ଯେତେ ଚେଷ୍ଟା କରୁଛି ଟିକେ ବିଷ ପିଇ ଶୋଇପଡ଼ିବି ବୋଲି, କିନ୍ତୁ ଏ ଜିତୁ।
ଏ ଭଉଣୀ, ଏଇ ନିଅ ସରବତ।
ତୋ ପ୍ରେମ ମୋ ପ୍ରେମ ଖୋଜା ଖୋଜା, ତୋ ପ୍ରେମ ମୋ ପ୍ରେମ ଖୋଜା।
ନା ନା, ସତ, ଜଗନ୍ନାଥଙ୍କ ଦ୍ୱାରା ମୁଁ ବଞ୍ଚି ଯାଇଛି।
ତାହେଲେ ତୁ ଆମ ଘରକୁ ଗଲୁନି କାହିଁକି?
ଜାଣିଥିଲି ନୂଆ ଜୀବନ ପାଇଁ କେତେ ଆଶା ନେଇ ଘରକୁ ଦୌଡ଼ି ଯାଇଥିଲି। ମତେ ଦେଖି ବାପା ବୋଉ ଖୁସିରେ ପାଗଳ ହେଇଗଲେ। ତତେ ଦେଖିବା ପାଇଁ ଯେତେବେଳେ ଘର ଭିତରକୁ ଯାଏ, ବାପା ବୋଉ ଦ୍ୱାର ବନ୍ଧରେ ମୋ ପାଇଁ ଲକ୍ଷ୍ମଣ ଗାର ଟାଣୁଥିଲେ। ଲାଜରେ ଲୁଚିକି ପଳେଇ ଆସିଲି। ଆଉ କାନ୍ଦୁଛୁ କାହିଁକି? ମୁଁ ତ ମୂର୍ଖ ଢୁଲିଆଟେ, ମତେ ବାହାରିଥିଲେ କଣ ପାଇଥାନ୍ତୁ? ଜିତୁଆଟା ତ ବହୁତ ପାଠ ପଢିଛି, ବଡ ଅଫିସର ହବ, ସେ ତତେ ବହୁତ ଖୁସି ରଖିବ।
ଚୁପ୍ କର କହୁଛି। ଜିତୁ ମୋ ସାନ ଭାଇ, ମୋ ପୁଅ, ସେ ମୋ ଲକ୍ଷ୍ମଣ, ଆଉ ଲକ୍ଷ୍ମଣ ପରି ସବୁଦିନେ ସେ ମତେ ଜଗି ରହିଛି।
ଜିତୁ କଣ ତୋ ମଥାରେ ସିନ୍ଦୁର ଦେଇନି?
ହଁ, ମୁଁ ଦୀପା ମୋ ମଥାରେ ସିନ୍ଦୁର ଦେଇଛି, ହେଲେ ସେ ସିନ୍ଦୁର ସ୍ୱାମୀର ସିନ୍ଦୁର ନୁହଁ, ସେ ସିନ୍ଦୁର ଦେବୀ ମାଙ୍କ ମଥାର ସିନ୍ଦୁର। କେବଳ ବାପା ବୋଉଙ୍କ କଥା ରଖିବା ପାଇଁ ଏଇ ଦୀପାବାକୁ ଦେବୀ ସଜେଇ ତା ମଥାରେ ସିନ୍ଦୁର ଦେଇଛି। ଏ ଭାଇ, ଦୀପାବା କେବଳ ମୋ କାହ୍ନୁ ଭାଇର, କେବଳ ମୋ କାହ୍ନୁ ଭାଇର।
ଆରେ, ମୁଁ ଯଦି ଜାଣିଥାନ୍ତି ଏ ଦି ଜଣ ଏମିତି ଅଭିନୟ କରୁଛନ୍ତି ବୋଲି, ସେଦିନ ମୁଁ ତତେ ଜମା ଛାଡି ନଥାନ୍ତି ପୁଅ, ଜମା ମୁଁ ତତେ ଛାଡି ନଥାନ୍ତି।
ମାଉସୀ, ଛାଡ଼ି ଦେଇ ନଥିଲେ ଏ ମହାମିଳନ କଣ ସମ୍ଭବ ହେଇଥାନ୍ତା?
ହେଲା ପୁଅ, ହେଲା ହେଲା।
ସାଙ୍ଗ, ଘର ବାଡ଼ି ଯାତ୍ରା ସବୁ ବିକ୍ରି କରିଦେଇ ଆସିଛି। ଏବେ ଦୀପାବାକୁ ଭଲ କରିବା ଦାୟିତ୍ୱ।
ଆରେ ଚୁପ୍, ଏ ଜିତୁ, କଣ କହିଲୁ? ଘର ବାଡ଼ି ବିକି ଦେଇଛୁ, ଦୀପାକୁ ଭଲ କରିବା କଥା କହୁଛୁ? କଣ ହେଇଛି? ଆରେ ମୁଁ ପରା ପଚାରୁଛି, କଣ ହେଇଛି ଦୀପାର?
ଦୀପାବାର ଲଙ୍ଗସ କ୍ୟାନ୍ସର।
ହେ ଠାକୁରେ, ଏତେ ଦୁଃଖ ନେଲା ପରେ ମନ ବୁଝିଲାନି, ଶେଷରେ ଦୀପାଟାକୁ ଆମ ପାଖରୁ ଛଡ଼େଇ ନେବାକୁ ବସିଛ। ହେ ଜଗତର ନାଥ ଜଗନ୍ନାଥ, ଯଦି ତମ ଶ୍ରୀମନ୍ଦିର ଠିକ, 22 ପାହାଚ ଠିକ, ରତ୍ନବେଦୀ ଠିକ, ପ୍ରକୃତ ଯଦି ଭକ୍ତ ଡାକ ଶୁଣିଥାଅ, ଏଇ କାହ୍ନୁଆ ଢୁଲିଆ ଜୀବନରେ କିଛି ମାଗିନି, ଆଜିକାଲି ଏତିକି ମାଗୁଛି, ମୋ ଦୀପାକୁ ଭଲ କରିଦିଅ ଠାକୁରେ, ମୋ ଦୀପାକୁ ଭଲ କରିଦିଅ।
ତମେ ମନ ଦୁଃଖ କରନି କାହ୍ନୁ ଭାଇ, ବରଂ ଦୀପାବାକୁ ସାହସ ଦିଅ।
ନେ ସାଙ୍ଗ, ଏଇ ଟଙ୍କା ତୋର ରଖ।
ଶେଷରେ ଦୀପାବାକୁ ଭଲ କରିବା ପାଇଁ ଘର ଦେହ ଖଣ୍ଡିକ ବିକ୍ରି କର।
ଆଉ କିଛି ସମ୍ବଳ ନଥିଲା ପୁଅ, ଗରିବ ଲୋକ, ଖଟିଲେ ଖାଉଛୁ, ଆଉ କଣ କରିଥାନ୍ତୁ?
କିଛି ସାହସ ନ ପାଇ ସବୁ କିଛି ବିକ୍ରି କରିଦେଲୁ। ନେ ସାଙ୍ଗ, ଏଇ ଟଙ୍କା ତୋର ରଖ।
ଆରେ ଦୀପା ପାଖରେ କେବଳ ତୋ ଭଉଣୀ, ମୋର କେହି ନୁହଁ। ତୁ ଯୋଉଦିନ ମୋ ସାଙ୍ଗରେ ଫୋନରେ କଥା ହେଇଥିଲୁ ସେଦିନ ନିଷ୍ପତ୍ତି ନେଇ ସାରିଥିଲି କାହ୍ନୁ ଭାଇ ଏକା ତୋ ଭାଇ ନୁହେଁ, ଆମ ଦି ଜଣଙ୍କ ଭାଇ।
ଆଉ ସେଇଥିପାଇଁ ମତେ ମମତା ଡୋରିରେ ଏମିତି ବାନ୍ଧିଦେଲ, ଏ ଘର ଦ୍ୱାର ବନ୍ଧ ଦେଇ ମୁଁ ଯାଇପାରିଲିନି। ଠିକ ଅଛି, ସମସ୍ତେ ଚାଲ ସେଇ ଜଗନ୍ନାଥଙ୍କ ପାଖକୁ ଯିବା। ସେଇ ଜଗନ୍ନାଥ ଚାହିଁଲେ ମୋ ଦୀପାକୁ ଭଲ କରିଦେବେ। ଆରେ ଚାଲ।